ଝରି ପଡ଼େ କାହିଁକି ଲୁହ? ସପନର ଧାରା କାହିଁକି କୁହ? ହସୁ ହସୁ ଝରି ପଡ଼େ କାହିଁକି ଲୁହ? ସୁଖ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ। ସୁଖ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଜୀବନଟା କେବେ ନୁହେଁ କାନ୍ଦିବା ପାଇଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି।
ତୋର କଣ ହେଇଛି ରେ ଧନ? ତୋର କଣ ହେଇଛି?
ତୁମେ ଦେଖୁଛ ମା, ଦେଖୁଛ, ମୁଁ ଜେଜେବାପାଙ୍କ ସାଙ୍ଗରେ ଶାଗ ହେବାରୁ କହିବାରୁ ସେ ମତେ ମାଇଲେ। ମୁଁ କହିଦେଉଛି ମା, ମୁଁ ଆଜି କିଛି ହେଲେ ଖାଇବିନି, ଖାଇବିନି ମୁଁ। ଆଉ ଆଜି କିଛି ହେଲେ ପଢିବିନି, ପଢିବିନି ମୁଁ।
ହାଇରେ ଧନ, ତୋ ଜେଜେ କିଛି ଥଟ୍ଟାରେ କହିଦେଇଥିବେ। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? କାହିଁକି ମନ ଦୁଃଖ କରୁଛୁ?
ମା, ତୁମେ କାନ୍ଦୁଛ ମା? ଏଇ ଦେଖ ପିତା, ମା କିପରି କାନ୍ଦୁଛନ୍ତି ତୁମେ ଦେଖ। ପିତା, ତୁମେ ମଧ୍ୟ କାନ୍ଦୁଛ, କିନ୍ତୁ କାହିଁକି ପିତା? ମୁଁ କଣ କିଛି ଅପରାଧ କରିଛି ତୁମ୍ଭରି ନିକଟେ?
ନା ନା ରେ ଧନ, ତୁ ଅପରାଧୀ ନୁହଁ ଆମର ନିକଟେ। ଆମେ ମାତ୍ର ଅପରାଧୀ ତୋର ନିକଟରେ ଧନ, ତୋର ନିକଟେ।
କଣ କହିଲ ପିତା? ତୁମେ ମାତ୍ର ଅପରାଧୀ ମୋହର ନିକଟେ, କିନ୍ତୁ କାହିଁକି ପିତା?
ନା।
ପିତା,
ତୁ ଜାଣିବା ପାଇଁ ଚାହୁଁଛୁ ନା ଆମ ଦୁଃଖର କାରଣ? ନିଶ୍ଚୟ କହିବି ରେ ଧନ, କିନ୍ତୁ ତା ପୂର୍ବରୁ ତତେ ମୋ ପାଦ ଛୁଇଁ ସତ୍ୟ କରିବାକୁ ପଡିବ। ସତ୍ୟ କରେ ଧନ।
ସତ୍ୟ? କି ସତ୍ୟ ପିତା? ପ୍ରଭୁ ରାମଚନ୍ଦ୍ରଙ୍କ ପରି 14 ବର୍ଷ ବନବାସ ନା ରାଜା ହରିଶ୍ଚନ୍ଦ୍ର ପରି ପତ୍ନୀ ପୁତ୍ର ତ୍ୟାଗ? କି ସତ୍ୟ ପିତା, କୁହ।
ସବୁ କହିବି ରେ ଧନ, କିନ୍ତୁ ତୁ ମୋ ପାଦ ଛୁଇଁ ସତ୍ୟ କଲେ ମୁଁ ତତେ ସବୁ କହିବି, ଏ ସବୁ କହିବି ମୁଁ।
ଅବଶ୍ୟ ମୁଁ ତୁମ ପାଦ ଛୁଇଁ କରୁଅଛି ସତ୍ୟ, କାରଣ ତୁମେ ହେଉଛ ମୋହର ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପିତା। ତୁମେ ଯାହା କହିବ, ଏମିତିକି ତୁମେ ମୋତେ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୁଁ ହସି ହସି କରିବି ଗ୍ରହଣ। କୁହ ପିତା, କୁହ ତୁମ ଦୁଃଖର କାରଣ କୁହ।
ତେବେ ଶୁଣ ଧନ, ଆଜି ସୂର୍ଯ୍ୟାସ୍ତ ଆସିଥିଲେ ଏ ଜଣେ ଦରିଦ୍ର ବ୍ରାହ୍ମଣ, ଆଉ ସେ ମୋତେ ତାଙ୍କ ନିକଟରେ ସତ୍ୟ କରାଇ ଏ ମାଗିଲେ ସୁସ୍ୱାଦୁ ଭୋଜନ। ଆଉ ସେ କହିଲେ ତୋହର ଶିରକୁ ସେ କରିବେ ଭକ୍ଷଣ। ପଦା, ଛାଡ଼ିଦିଅ ପଦା, ଛାଡ଼ିଦିଅ ପୁତ୍ର ବିଶିକେଶରକୁ। ମୁଁ କହୁଛି ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତୁମେ। ଏଇ ନିଅ ପଦ୍ମା, ଏଇ ଧର ଏଇ ଅସ୍ତ୍ର। ଏହି ଅସ୍ତ୍ରରେ କାଟି ଦେବାକୁ ପଡିବ ଆମ ପୁତ୍ର ବିଶିକେଶରକୁ, କାରଣ